ମୁଗ ଡାଲିର ଜନ୍ତଣି କାକେରା ବନଉ ବନଉ ଘର ପୁରା ମହକି ଉଠିବ, ଜଣାପଡ଼ିବ ଯେ ଘରେ କିଛି ସ୍ପେଶିଆଲ ନିଶ୍ଚୟ ବନଉଛି। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ କାକେରା ଏତେ ଟେଷ୍ଟ ଲାଗିବ, ଥରେ ଖାଇଲେ ମାନେ ଆଉ ଥରେ ଆକୁ ନିଶ୍ଚୟ ଟ୍ରାଏ କରିବ। ସଫ୍ଟ ଆଉ କ୍ରିସ୍ପିରେ ପୁରା ଗ୍ୟାରେଣ୍ଟି। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ମୁଁ କମ୍ ସେ କମ୍ ଗୋଟେ କପ୍ ମୁଗ ଡାଲି ମାପିକି ନେବେ। ସବୁ ମେଜରମେଣ୍ଟ ମାପିକି ନେଲେ ପିଠାଟା ପରଫେକ୍ଟ ବନିବ। 3ରୁ 4 ଘଣ୍ଟା ପାଇଁ ତାକୁ ବଢ଼ିଆ ସେ ଭିଜେଇ ଦେଇଥିଲି। ଏବେ ମୁଗ ଡାଲି ପୁରା ପରଫେକ୍ଟ ବତୁରିକି ରେଡ଼ି ହେଇଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ ବତୁରିକି ରଖିଥିବା ସବୁଯାକ ମୁଗ ଡାଲିକି ଆମେ ଏକା ସାଙ୍ଗରେ ଆଡ଼୍ କରିଦେବା। ଗୋଟେ କପ୍ ନେଇଛି, ତେଣୁ ସବୁଯାକ ଏକା ସାଙ୍ଗରେ ଆଡ଼୍ ହେଇଯିବ। ପାଣି ଏଠି ମାପିକି ନେବେ। ଏଠି ମୁଁ ଗୋଟେ କପ୍ ମୁଗ ଡାଲି ଦେଇଛି, ସେଥିରେ ଅଧ କପ୍ରୁ ଟିକେ କମ୍ ପାଣି ଦେଇଛି। ମୁଗ ଡାଲିଟା ବହୁତ ହି ନରମ ଥାଏ, ତେଣୁ ଫଟାଫଟ ଗ୍ରାଇଣ୍ଡିଙ୍ଗ ହେଇଯାଏ, ବେଶୀ ପାଣି ଦରକାର ପଡ଼େନି। ଏଠି ଦେଖନ୍ତୁ ତା କନସିଷ୍ଟେନ୍ସି କେମିତି ଅଛି, ପୁରା ମୋଟା ଅଛି। ବେଶୀ ତାକୁ ପତଳା କରିବେନି, ଯେମିତି ବିରି ଆଣ ବାଟନ୍ତି ସେଇ ମୋଟାରେ ବାଟିବେ। ଏଠି ଦେଖନ୍ତୁ, ଚାମଚରେ ମୁଁ ଆପଣଙ୍କୁ ଘାଣ୍ଟିକି ଦେଖାଉଛି କେତେ ମୋଟା ଅଛି। ଏତିକି ହିଁ କରିବେ, ବେଶୀ ପତଳା କରିବେନି, ନହେଲେ ଆମର ଜନ୍ତଣି ବେଳେ ବହୁତ ହି ଅସୁବିଧା ହେବ। ଏବେ ଦେଖନ୍ତୁ, ଏବେ ସେଥିରେ ମୁଁ ଅଧ କପ୍ ସୁଜି ଆଡ଼୍ କରିଛି, କାରଣ ଖାଲି ମୁଗ ଡାଲି କେବେ ବି ବାଇଣ୍ଡିଂ ହେବନି। ସେଥିପାଇଁ ମୁଁ ଏଠି ଅଧ କପ୍ ସୁଜି ଆଡ଼୍ କରିଦେଇଛି। ଆଉ ସୁଜି ମୁଗ ଡାଲିକୁ ବଢ଼ିଆ ସେ ସବୁଯାକ ଆମେ ଗୋଳେଇ ଦେବା। ଦେଖନ୍ତୁ, ସୁଜି ଟିକେ ପାଣି ସୋପ୍ କରେ, ତେଣୁ ଯେତିକି ବି ଏକ୍ସଟ୍ରା ପାଣି ଅଛି ସୁଜି ସବୁଯାକ ସୋପ୍ କରିବା। ଏବେ ସବୁଯାକ ବଢ଼ିଆ ସେ ଗୋଳେଇ ଦେଲା ପରେ ସୁଜିଟା ଫୁଲିବାକୁ ଟିକେ ଟାଇମ୍ ଲାଗିଥାଏ, ତେଣୁ ତାକୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେଇଛି। ସେଇ ଭିତରେ ଚାଲନ୍ତୁ ଆମେ ବନେଇବା ନଡ଼ିଆର ପୁର। ଏଠି ଆପଣ ଅଳ୍ପ ଟିକେ ଗୁଡ଼ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ପାଣି ଗୁଡ଼ ନାହିଁ, ତାହେଲେ ଆପଣ ଜାଗାରେ ଶୁଖିଲା ଗୁଡ଼କୁ ଆଡ଼୍ କରିପାରିବେ, ନହେଲେ ଚିନିକୁ ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ଗୁଡ଼କୁ ପ୍ରଥମେ ବଢ଼ିଆ ସେ ଆମେ ମେଲ୍ଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ଗୁଡ଼ଟା ଜଳିଯିବାର ଚାନ୍ସେସ୍ ଅଛି। ଏଠି ମୁଁ ଗୋଟେ ନଡ଼ିଆକୁ ଭାଙ୍ଗି ଦେଇଛି, ତାକୁ ବଢ଼ିଆ ସେ କୋରି ଦେଇଛି। ଏବେ ସବୁଯାକ ଗୁଡ଼ ସହିତ ନଡ଼ିଆକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ଭାଜିବା। ଏ ଭାଜିଲାରେ ହିଁ ତାର ମେନ୍ ବାସ୍ନା ଆସେ। ଗୁଡ଼ଟା ଟିକେ ନଡ଼ିଆ ସହିତ ଭଲସେ ଭାଜି ହେଲେ ହିଁ ତାର ଗୁଡ଼ର ଯେଉଁ କଞ୍ଚା ବାସ୍ନାଟା ପଳାଇଥାଏ। ତେଣୁ ଟିକେ ଚେଷ୍ଟା କରିବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଗୁଡ଼କୁ ବଢ଼ିଆ ସେ ଭାଜିବା ପାଇଁ। ଏଇ ଭିତରେ ଦେଖନ୍ତୁ, ନଡ଼ିଆ ଗୁଡ଼ ବଢ଼ିଆ ସେ ଭାଜି ହେଇଯାଇଛି। ଏଠି ମୁଁ କିଛି ଜୁଆଣି, ଗୁଜୁରାତି, ଗୋଲମରିଚକୁ ଗୁଣ୍ଡ କରିକି ନେଇଛି। ଏବେ ସବୁଯାକ ବଢ଼ିଆ ସେ ଆମେ ଗୋଳେଇ ଦେବା। ଏମିତି ଗୁଣ୍ଡ ଦେଇକି ପ୍ରଥମେ ନଡ଼ିଆ ପୁରରେ ଆଡ଼୍ କରନ୍ତୁ, ଦେଖିବେ ତା ସ୍ମେଲଟା ବହୁତ ହି ବଢ଼ିଆ ଆସିବ ଆଉ ପିଠାରେ ପୁରା ମହକି ଉଠିବ। ଏବେ ନଡ଼ିଆ ପୁର ତ ରେଡ଼ି ହେଇଯାଇଛି। ଏବେ ଗୋଟେ କଡ଼େଇ ଆଡ଼୍ କରିଦେଇଛି। କଡ଼େଇରେ ମୁଁ 1.5 କପ୍ ପାଣି ଆଡ଼୍ କରିଛି, କାରଣ ଆମେ ଗୋଟେ କପ୍ ଡାଲି ସହିତ ଅଧ କପ୍ ସୁଜି ନେଇଛେ, ସେଇ ଅନୁସାରେ ଆମେ 1.5 କପ୍ ଏଠି ପାଣି ଆଡ଼୍ କରିବା। ତା ସହିତ ଏଠି ମୁଁ 2 ଚାମଚ ଚିନି ଆଡ଼୍ କରିଛି, ମିଠା ଆପଣଙ୍କ ମେଜରମେଣ୍ଟ ହିସାବରେ ନେବେ। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଇଛି। ଏବେ ସେଥିରେ ଆମେ କିଛି ପାନ ମହୁରି ଆଡ଼୍ କରିଦେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ତା ସହିତ ମୁଁ କିଛି ଜୁଆଣି ଆଡ଼୍ କରିଛି, କାରଣ କୌଣସି ତେଲ ଛଣା ଜିନିଷରେ ଜୁଆଣି ଆଡ଼୍ କଲେ ବହୁତ ହି ଜଲ୍ଦି ହଜମ ହେଇଥାଏ। ଏବେ ଅଳ୍ପ ଟିକେ ତେଲ ଦେଇଦେଇଛି କଡ଼େଇରୁ ସବୁ ଜିନିଷ ଛାଡ଼ିବା ପାଇଁ। ଏଇଟା ଅପସନାଲ୍ ଅଛି, ହେଲେ ପକାଇଲେ କଡ଼େଇରୁ ସବୁ ଜିନିଷ ଜଲ୍ଦି ଛାଡ଼ି ଯାଇଥାଏ। ଏଠି ଦେଖନ୍ତୁ, ଆମ ବ୍ୟାଟରଟା ବନିକି ରେଡ଼ି ହେଇଯାଇଛି। ବହୁତ ହି ମୋଟା ଅଛି, ହେଲେ ପାଣିରେ ଆମେ ସବୁ ଯାକ ଏବେ ଆଡ଼୍ କରିଦେଇଛେ। ଯେଉଁ ଏକ୍ସଟ୍ରା ପାଣି ଅଛି ସୁଜି ଦ୍ୱାରା ସେସବୁ ପାଣି ତକ ସବୁ ପଡ଼ିଯାଇଛି। ଏବେ ସବୁଯାକ ଜନ୍ତଣିକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପ୍ରଥମେ ଫୁଟିବାକୁ ଦେବେ। ବଢ଼ିଆ ସେ ଘାଣ୍ଟି ସାରିଲା ପରେ, ସବୁ ଜିନିଷ ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା। ଏମିତି ବାରମ୍ବାର ସ୍ପାଚୁଲାକୁ ଚଲାଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସେସ୍ ଅଛି। ଆଗରୁ ଏମିତି କେବେ ମୁଗ ଡାଲି ଜନ୍ତଣିର ପିଠା ଖାଇଛନ୍ତି ଯଦି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ମୁଁ ଜମା ବି ସ୍କିପ୍ କରିନି, ଆପଣଙ୍କୁ ବାରମ୍ବାର ସ୍ପିଡ଼ରେ ଦେଖାଉଛି। ଦେଖନ୍ତୁ କେତେ ଜଲ୍ଦି ମୋଟା ହେଇଯାଉଛି, କାରଣ ସୁଜି ମୁଗ ଡାଲି ବହୁତ ହି ଜଲ୍ଦି ପାଣି ସୋପ୍ କରିଥାଏ। ହେଲେ ଏବେ ବି ଜନ୍ତଣିଟା ଟିକେ କଞ୍ଚାଳିଆ ଅଛି, ତେଣୁ ତାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହୋଇଯାଇଛି, ଜନ୍ତଣି ପୁରା ଶୁଖିଯାଇଛି ଆଉ ବଢ଼ିଆ ସେ ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଜନ୍ତଣି ଦେଖୁ ଦେଖୁ ହିଁ ଜାଣିଦେବେ ଏଇଟା କଞ୍ଚା ଅଛି ନା ବନିଗଲାଣି। ଏବେ ଆମ ଜନ୍ତଣି ପରଫେକ୍ଟ ବନିକି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ସଙ୍ଗେ ସଙ୍ଗେ ବନ୍ଦ କରିଦେବା। ଏବେ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଥଣ୍ଡା ହେଇଯାଇଛି, ହେଲେ ବେଶୀ ଥଣ୍ଡା ନାହିଁ, ଟିକେ ଟିକେ ଉଷୁମ ଅଛି। ଏଇ କଣ୍ଡିସନରେ ହିଁ ଆମେ ଆକୁ ବଢ଼ିଆ ସେ ଦଳିବା। ଯେମିତି ସୁଜି ଜନ୍ତଣି ଦଳନ୍ତି, ଆକୁ ବି ମଧ୍ୟ ସେମିତି ହିସାବରେ ଦଳିବା। ଜମା ବି ଗୋଟାଳିଆ ଅଂଶ ରହିବନି, ବଢ଼ିଆ ସେ ଆରାମସେ ଦଳି ହେଇଯିବ। ଆଉ ଏଇଟାର ଗୋଟିଏ ବେନିଫିଟ୍ ହେଉଛି, ଏଇଟା ବହୁତ ହି ପତଳା ହେବ। ସୁଜି ଜନ୍ତଣି ଯେତେ ପତଳାରେ ଆମେ ଯେଉଁ ବନାଉଛେ କାକରା, ଯେତେ ଜଲ୍ଦି ଫାଟିଯାଏ, ଏଇଟା ସେତେ ଜଲ୍ଦି ଫାଟିବନି, କାରଣ ଏଥିରେ ମୁଗ ଅଛି। ଯେତେ ପତଳା ଚାହିଁଲେ ଆପଣ ସେତେ ପତଳାର କାକେରା ବନେଇ ପାରିବେ। ଏବେ ଦେଖନ୍ତୁ, ବଢ଼ିଆ ସେ।
ତାକୁ ତୁମେ ଦଳି ଦେଉଛେ। ଦଳି ସାରିଲା ପରେ ମୁଁ ଏଠି ଗୋଟେ ଗୁଳା ନେଇକି ଆପଣଙ୍କୁ ବନେଇକି ଦେଖାଉଛି କେମିତି ଆମେ ପିଠା ବନେଇବା। ସବୁବେଳେ ତ ସୁଜି କାକରା, ଗୋଲ ନମସ୍ତେ ପିଠା ବନା ହୁଏ। ଆଜି ଟିକେ ଅଲଗା ଷ୍ଟାଇଲରେ ଭାବିଲି ଆପଣଙ୍କୁ ବନେଇକି ଦେଖେଇବି। ପତଳା ହେଇଥିଲା ପରେ ପୁରକୁ ପ୍ରଥମେ ଭରି ଦେଇଛି। ଏମିତି ଚାରିପଟୁ ଚାପି ସାରିଲା ପରେ ଦେଖନ୍ତୁ, ମୁଁ କିଛି ଉପରେ ଡିଜାଇନ୍ ଦେଉଛି ଟିକେ ଅଲଗା ଆଉ ହଟକେ ଦେଖିବା ପାଇଁ। ଏମିତି ଆପଣ ଆରାମସେ ସୁବିଧାରେ ବନେଇ ପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ବନାଉଛନ୍ତି, ସେମାନେ ବି ମଧ୍ୟ ଆରାମସେ ୟାକୁ ବନେଇ ପାରିବେ। ଦେଖନ୍ତୁ, ଗୋଟେ ପିଠା ତ ବନେଇକି ରେଡ଼ି ହେଇଗଲା। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ଦେଖନ୍ତୁ, ବହୁତ ହି ପତଳା କରୁଛି। ଆପଣ ଚାହିଁଲେ ଏଠି ଯେତେ ପତଳା ଚାହିଁଲେ ସେତେ ପତଳା ବନେଇ ପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଦେଖନ୍ତୁ, ବହୁତ ହି ସ୍ପିଡ଼ରେ ଆଉ ବହୁତ ହି ଜଲ୍ଦି ଆମେ ସବୁ ଯାକ କାକେରା ଆମେ ଏଠି ବନେଇକି ରେଡ଼ି କରିଦେଇଛେ। ଦେଖନ୍ତୁ, ମୋର ଏତିକି ସବୁ ଯାକ କାକେରା ବନେଇକି ରେଡ଼ି ହେଇଗଲା। ଆପଣ ମଧ୍ୟ ବହୁତ ହି କମ୍ ମୁଗ ଡାଲିରେ ବହୁତ ସାରା କାକେରା ବନେଇ ପାରିବେ। ଏବେ ଗ୍ୟାସ୍ରେ ମୁଁ ତେଲ ଗରମ କରିଦେଇଛି। ତେଲ ବଢ଼ିଆ ସେ ଗରମ ହେଲା ପରେ ଆମେ ବନେଇକି ରଖିଥିବା ଯେତେକ କାକେରା ତକ ସବୁ ଯାକ ତେଲରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଫ୍ରାଏ କରିବେ। ଯେମିତି ଆପଣ ସୁଜି କାକେରା ବନାନ୍ତି, ସେଇ ହିସାବରେ ବନେଇବେ ଆଉ ବହୁତ ହି ଜଲ୍ଦି ଫଟାଫଟ ବନେଇକି ରେଡ଼ି ହେଇଯିବ। ଦେଖନ୍ତୁ, ପିଠା ପତା ସାହାଯ୍ୟ ସବୁ ଯାକ ଓଲଟେଇ ସାରିଲା ପରେ ଏଠି ପିଠାଟା ପୁରା ଲାଲ ହେଇଗଲାଣି। ପୁରା ସୁଜି କାକେରା ଯେମିତି ବନା ହୁଏ, ସେଇ କଣ୍ଡିସନରେ ପୁରା ବନେଇକି ରେଡ଼ି ହେଇଗଲାଣି। ପିଠାଟା ବଢ଼ିଆ ସେ ଲାଲ ହେଲା ପରେ ସବୁ ଯାକ କଡ଼େଇରୁ ବାହାର କରିଦେବା। ଗରମ ଗରମ ମୁଗ କାକେରା ପିଠା ରେଡ଼ି ହେଇଗଲା। ଏଇ ପର୍ବରେ ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ପ୍ରଥମାଷ୍ଟମୀରେ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓ।